ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମିଲନ। କଥା ହେବା ଆଳୁ ମିଶନକୁ ନେଇକି। ବର୍ତ୍ତମାନ ଓଡ଼ିଶାରେ ଆଳୁର ଘୋର ଅଭାବ ରହିଛି, କିନ୍ତୁ ସ୍ଥିତିରେ ଟିକେ ପରିବର୍ତ୍ତନ ଆଜି ସକାଳୁ ପହଞ୍ଚିଛି। ସ୍ଥିତିରେ ପରିବର୍ତ୍ତନ କ'ଣ ପହଞ୍ଚିଛି ମୁଁ ଆପଣଙ୍କୁ କହିବି। ମମତା ଦିଦି ତ ଗାଡ଼ି ନେଇ ଗାଡ଼ି ସବୁ ଫେରାଇ ନେଲେ, କିନ୍ତୁ ହାରିଗଲେ ମମତା ଦିଦି, ଜିତିଗଲେ ଟ୍ରକ୍ ଡ୍ରାଇଭର। ଏ କଥା ମୁଁ କାହିଁକି କହୁଛି? ବର୍ତ୍ତମାନର ନ୍ୟୁଜ୍, ସକାଳର ଖବର, ଟ୍ରକ୍ ଯେଉଁ ଟ୍ରକ୍ ଟିକେ ଆସିଥିଲା, କିଛି ଟ୍ରକ୍ ଗୋଟେ ଗଳି ବାଟ ଦେଇ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛନ୍ତି, ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଭୁବନେଶ୍ୱରର 1 ନମ୍ବର ମାର୍କେଟରେ 5ଟିରୁ 6ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଆଳୁ ଗାଡ଼ି ପହଞ୍ଚିଛି। ଛୋଟ ଗାଡ଼ିରେ ବି ଆଳୁ ଆସୁଛି, ଟାଟା ଏସିରେ ଆସୁଛି, 407ରେ ଆସୁଛି, ବଡ଼ ଟ୍ରକ୍ରେ ବି ଆସୁଛି। ଯେତେ ଜଗିଲେ କ'ଣ ହେବ, ଯଦି ଓଡ଼ିଶା ଲୋକ ଆଳୁ ଖାଇବାର ଥିବ, ନିଶ୍ଚିନ୍ତ ଓଡ଼ିଶାରେ ଆଳୁ ପହଞ୍ଚିଯିବ। କରି କରାଉ ଥାଏ ମୋହି, ମୋ ଭିନ୍ନ ଅନ୍ୟ ଗତି ନାହିଁ। ଗୋଟେ କଥା ଜାଣିଥିବେ, ଜଗନ୍ନାଥ ଜାଣିଛନ୍ତି ଓଡ଼ିଶାବାସୀ କେବେ ହଇରାଣ ହେବେ ନାହିଁ କି ହେଇନାହାନ୍ତି, ହେଲେ ବି ଜଗନ୍ନାଥ ତାକୁ ରକ୍ଷା କରିଦିଅନ୍ତି। ଗୋଟେ କଥା, ହାରିଗଲେ ମମତା ଦିଦି, ଜିତିଗଲେ ଟ୍ରକ୍ ଡ୍ରାଇଭର। ଏଇ ଯେଉଁ କଥାଟି ଆଜି ସକାଳୁ ଘଟିଛି, କାଲି ରାତିରେ ଗଳିବାଟ ଦେଇ ଆଜି ସକାଳୁ ବି କିଛି ଗାଡ଼ି ଆସି ଭୁବନେଶ୍ୱରରେ ପହଞ୍ଚିଛି, ଆଇଗିଣିଆରେ ପହଞ୍ଚିଛି। ଆମର ଯେଉଁ ଅଛି କୋଲ୍ଡ ଷ୍ଟୋର୍ ଅଛି ଆଇଗିଣିଆରେ, ସେ ଜାଗାରେ ପହଞ୍ଚିଛି। ଗୋଟେ କଥା ମୁଁ ବୁଝିପାରୁନାହିଁ, ଏ ଲୋକମାନେ, ଆମର ଯେଉଁ ଓଡ଼ିଶା ଲୋକ, ସବୁ ଲୋକ ନୁହେଁ, କିଛି ଲୋକ, ଆଳୁ ଯେତିକି ଦରକାର ଭାଇ ମାନେ ଆଳୁ ନିଅନ୍ତୁ। ଯାହାର କିଲେ ଦରକାର, ମୁଁ ତ 1 କିଲୋ ଆଳୁ ଆଣିଲେ ନିହାତି ଗୋଟେ ସପ୍ତାହ ଯିବ। ଯଦି ଏକୁଟିଆ କଥା ମୁଁ କହୁଛି, ଯଦି ଏକୁଟିଆ ଜଣେ ଲୋକ ଖାଇବ, ଗୋଟେ ସପ୍ତାହ ଯିବ। ଆଉ କ'ଣ ଆଳୁ ଖାଲି ଆଳୁ ଖାଇବ? ଅନ୍ୟ ପରିବା ତ ଖାଅ। ଆଳୁ ଉପରେ ଡିପେଣ୍ଡ ହେଲେ ଆଳୁ ରେଟ୍ଟା ବଢ଼ିବ। ଜଣେ ଲୋକର କିଲେ ଦରକାର, ସିଏ 5 କିଲୋ ନେଇଯାଉଛି, ମିଳିବନି ମିଳିବନି କହିକି। ଯେତିକି ଦରକାର ସେ ପଛେ ପଚେଇକି ଫୋପାଡ଼ୁଥିବ ଘରେ, ବାହାରେ ଘରେ ନେଇ ପଚେଇ ଦେଉଥିବ ବା ପଚିଗଲା ପରେ ଫୋପାଡ଼ି ଦେଉଥିବ। ଆଳୁ ତ ପଚିଯାଏ, ବେଶୀ ଦିନ ରୁହେ ନାହିଁ। ଯେତିକି ଦରକାର ସେତିକି ଆଳୁ ନେଇ ଘରେ ରଖନ୍ତୁ। ଆଳୁ ସବୁଦିନ ଆସିବ, ଗାଡ଼ି ଆସିବ, ଆଳୁ ଗାଡ଼ି ଆସିବନି କୁଆଡ଼େ ଯିବ? ଏଠୁ ନ ଆସିଲେ ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ହେଲେ ସରକାର ଆଣିଦେବେ। ଓଡ଼ିଶା ଲୋକଙ୍କୁ ଖାଇବାକୁ ଦେବେ, ଦେବେନି କେମିତି? ଆଉ ଗୋଟେ କଥା, ଗୋଟେ ଗାଡ଼ିକୁ 20,000 ଟଙ୍କା ଦେଇ ଗାଡ଼ି ଛାଡ଼ୁଛନ୍ତି ତାଙ୍କ ପ୍ରଶାସନ। ଯେଉଁ ଖବରଟି ମିଳିଛି ସକାଳୁ, 20,000 ଟଙ୍କା ଲାଞ୍ଚ ଦେଇ ସେ ଗାଡ଼ି ତକ ଆସିଛନ୍ତି। 20,000 କିଏ 30,000 କିଏ 15,000 ଏମିତି ଦେଇକି ଲାଞ୍ଚ ସେ ଗାଡ଼ି ତକ ଆସିଛନ୍ତି ଗଳି ବାଟ ଦେଇ। ଖାଲି ମାଗଣାରେ ଆସିନା, ସେଥିପାଇଁ ଆଳୁ ରେଟ୍ ଟିକେ ଉଚ୍ଚା ରେଟ୍ ରହିବ। କିନ୍ତୁ ଯେଉଁ 5 6ଟି ଗାଡ଼ି ଲାଗିଛି 1 ନମ୍ବର ମାର୍କେଟରେ ଆଉ ଆଇଗିଣିଆରେ, ଇଏ ଭୁବନେଶ୍ୱର ହଉ ସବୁ ଜାଗାକୁ ଯିବ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତିକି ଏରିଆ ଅଛି ଯିବ, ପୁରୀକି ବି ଯିବ, ନିମାପଡ଼ା ଯିବ, ଏପଟରେ ବହୁତ ଏରିଆ ଯିବ। କିନ୍ତୁ ଆମ ଲୋକ ଯାହାର ବସ୍ତାଟେ ଦରକାର ସିଏ 10 ବସ୍ତା ନେବାକୁ ଚେଷ୍ଟା କରୁଛି, ଯାହାର କିଲେ ଦରକାର ସିଏ 10 କିଲୋ ନେବାକୁ ଚେଷ୍ଟା କରୁଛନ୍ତି। ଏଇଟା ଠିକ୍ ନୁହେଁ। ଯଦି ଆପଣଙ୍କର କିଲେ ଦରକାର, ଆପଣ 5 କିଲୋ ଆଣୁଛନ୍ତି, ତାହେଲେ ଯେଉଁ 4 କିଲୋ ରହିଲା, ସେ 4 କିଲୋ ଆଉ 4ଟା ପରିବାର ତ ନେଇଥାନ୍ତେ ନା। ଏ ଲୋକମାନେ ଆମର ଏମିତି, ମାନେ ସେ ଭାବନ୍ତି ବୋଧେ ସବୁ ସରିଯିବ, ଆଳୁ ଆସିବନି, ଆମେ ଏକୁଟିଆ ଖାଇ ଏକୁଟିଆ ବଞ୍ଚିଯିବା। ଏଇଟା ଠିକ୍ ନୁହେଁ ଆଜ୍ଞା। ଆପଣ ବି ବଞ୍ଚନ୍ତୁ, ସମସ୍ତେ ଭାଗ ବାଣ୍ଟିକି ନିଅନ୍ତୁ, କିଲେ କିଲେ ନିଅନ୍ତୁ, ଆଜିକା ଚଳାନ୍ତୁ, ପୁଣି କାଲିକି ଦେଖିବା। ଗୋଟେ ଦିନରେ ତ ଆପଣ କିଲେ ଆଳୁ ସରିଯାଉ ନାହିଁ, କାଲିକି ପୁଣି ଦେଖିବା, ପରଦିନ ଦେଖିବା, 2 ଦିନ ପରେ ପୁଣି ଗାଡ଼ି ଆସି ପହଞ୍ଚିବ। ଆଉ ଯଦି ଗୋଟେ ଦିନରେ ଆପଣ କହିବେ ଆମେ ଏକୁଟିଆ ସବୁ ନେଇଯିବୁ, ଅନ୍ୟ ଲୋକମାନେ କ'ଣ କରିବେ? ଆଳୁ ଉପରେ ଏତେ ନିର୍ଭର କରନ୍ତୁ ନାହିଁ। ଅନ୍ୟ ପରିବା ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଅନ୍ୟ ପରିବା ବହୁତ ପରିବା ଅଛି ବର୍ଷା ଦିନେ ଖାଆନ୍ତୁ। ଆଉ ଖାଲି ଆଳୁ ହେଲା ମାନେ ଆଳୁ ରେଟ୍ ବଢ଼ୁଛି। ଆଳୁ ଉପରେ ବର୍ତ୍ତମାନ ବେଶୀ ଡିପେଣ୍ଡ ନ କରି ଅନ୍ୟ ପରିବା ଖାଆନ୍ତୁ, ଡାଲି ଖାଆନ୍ତୁ, ଶାଗ ଖାଆନ୍ତୁ, ବହୁତ ପ୍ରକାର ପରିବା ଅଛି। କିନ୍ତୁ ଗୋଟେ କଥା ମୁଁ ଦେଖିଲି, ହାରିଗଲେ ମମତା ଦିଦି, ଜିତିଗଲେ ଟ୍ରକ୍ ଡ୍ରାଇଭର।
ପଳେଇ ଆସିଲେ ନା ଆଉ 20,000 ନିଅ, କିଛି ଫରକ ନାହିଁ। ଓଡ଼ିଶାବାସୀ ଦେବେ ସେ 20,000, ସେ ଜାଣିଛନ୍ତି। ସେଥିପାଇଁ ରିସ୍କ ନେଇ ଗାଡ଼ି ନେଇ ପଳେଇ ଆସିଲେ ଗଳି ବାଟ ଦେଇ। ଯାହା ହଉ, ମାନିବାକୁ ପଡ଼ିବ ସେ ଟ୍ରକ୍ ଡ୍ରାଇଭରଙ୍କୁ, ମାନିବାକୁ ପଡ଼ିବ। ରହିଲି, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।